ଆପଣ ଜାଣିଛନ୍ତି ବେବି ଡେଲିଭରିର ପ୍ରକାର ହୋଇଥାଏ, ନର୍ମାଲ ଡେଲିଭରି ଏବଂ ସି ସେକ୍ସନ୍ ଡେଲିଭରି। ଡକ୍ଟର ଜନ୍ମ କରିବା ମହିଳାଙ୍କ ସ୍ୱାସ୍ଥ୍ୟ ଏବଂ କଣ୍ଡିସନ୍ ଦେଖି ନର୍ମାଲ ଡେଲିଭରି ହେବ କି ସି ସେକ୍ସନ୍ ଡେଲିଭରି ହେବ ସଜେଷ୍ଟ କରିଥାନ୍ତି। ଆଜିର ଭିଡ଼ିଓ ବେବି ଡେଲିଭରି ପୁରାତନ ଉପଚାର ବିଷୟରେ। ନମସ୍କାର, ମୁଁ ମଧୁ, ଆପଣ ଦେଖୁଛନ୍ତି ମଧୁସ୍ମିତା ନଲେଜ। ଭିଡ଼ିଓ ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଆମ ପୁରାତନ କାଳରେ ଟେକ୍ନୋଲୋଜି ନଥିବା ସତ୍ତ୍ୱେ ଡେଲିଭରି କରିବାର ବହୁତ ସହଜ ଉପାୟ ଆମ ମନ୍ଦିର ଏବଂ ଗୁମ୍ଫାର କାରୁକାର୍ଯ୍ୟରେ ଦେଖିବାକୁ ମିଳିଛି। ପୁରାତନ କାଳରେ ଷ୍ଟାଣ୍ଡିଂ ପୋଜିସନରେ ବେବି ଡେଲିଭରି କରାଯାଉଥିଲା। ଯେଉଁ ଲେବର ପେନ୍ ହୁଏ ତାହା କିଛି ମାତ୍ରାରେ କମ୍ ହେଉଥିଲା ଏବଂ ଲେବର ପେନ୍ ଦ୍ୱାରା ବହୁତ ସହଜରେ ବେବି ମାଧ୍ୟାକର୍ଷଣ ଶକ୍ତି, ଯାହାକୁ ଗ୍ରାଭିଟି କହୁ, ତାହା ଦ୍ୱାରା ସହଜରେ ଜନ୍ମ ହେଉଥିଲା। ମାଧ୍ୟାକର୍ଷଣ ଶକ୍ତି କିଛି ପଦାର୍ଥକୁ ତଳକୁ ଟାଣେ, ଆପଣ ଜାଣିଛନ୍ତି। ପୁରାତନ କାଳରେ ଭ୍ୟାକ୍ୟୁମ୍ ଟ୍ୟୁବ୍ କି ଅଲ୍ଟ୍ରାସାଉଣ୍ଡ ଟେକ୍ନୋଲୋଜି ବ୍ୟବସ୍ଥା ନଥିବା ସତ୍ତ୍ୱେ ଛୁଆ ଭଲରେ ଡେଲିଭରି ହେଉଥିଲା। ଚିତ୍ରରେ ଥିବା ସାଇଡ଼ରେ ଦୁଇ ମହିଳା ଜନ୍ମ କରିବା ମାଆକୁ ସାହାରା ଦେଉଥିଲେ ଏବଂ ପାଖରେ ଅନ୍ୟ ମହିଳା ଯେ ଡକ୍ଟର ମାଆର ଫେସ୍ ଏକ୍ସପ୍ରେସନରୁ ପିଲାର ପୋଜିସନ୍ ଜାଣିପାରୁଥିଲେ। ଏବଂ ଚିତ୍ରରେ ଦେଖାଯାଉଥିବା ଅନ୍ୟ ମହିଳା ବସ୍ତ୍ର ପିନ୍ଧିଥିବା ସତ୍ତ୍ୱେ ଜନ୍ମ କରିବା ମହିଳା ବସ୍ତ୍ର ନ ପିନ୍ଧି ତାଙ୍କ ଦୁଇ ଗୋଡ଼ ମଝିରେ ଜାଲ ଟାଇପ୍ରେ କିଛି ବନ୍ଧା ହେଉଥିଲା, କାରଣ କେଉଁ ସମୟରେ ବେବି ଜନ୍ମ ହୋଇପାରେ। ଏବେ ମଡ଼ର୍ଣ୍ଣ ଯୁଗରେ ମଧ୍ୟ କିଛି ଡକ୍ଟର ଷ୍ଟାଣ୍ଡିଂ ପୋଜିସନରେ ଡେଲିଭରି କରୁଛନ୍ତି। କ'ଣ ଆପଣଙ୍କୁ ଏହି ଫ୍ୟାକ୍ଟ ଜଣାଥିଲା? ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।